ତମେ କେନରେ ଛାଡ଼ି ଚାଲିଗଲ ନାଥ। ହେ ଠାକୁର, ଦେବ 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 ଦେବ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତାକୁ ତମେ ଘଣ୍ଟ ଘୋଡ଼ାଇ ରଖିଥାଅ। ମୁଁ ତମ ପାଖରେ ଚୋରା ନଡ଼ାଇ କରିବା ପାଇଁ, ମୋ ନାଥକୁ ତମେ ଘଣ୍ଟ ଘୋଡ଼ାଇ ରଖିଥାଅ। ମୋ ନାଥକୁ ତମେ ଘଣ୍ଟ ଘୋଡ଼ାଇ ରଖିଥାଅ।
ଝିଅ, ନାଥ ଆମର 6 ଦିନ କଣ୍ଟ ଦେଇ 6 ମାସ ହେଲେ ଗଲେ ଜେଜେ ଆସିଲେନି।
ହଲୋ।
ଆମର ପିଲା ଛୁଆମାନେ କିଛି ଖାଇବାକୁ ପାଉନାହାନ୍ତି।
ହଲୋ ଝିଅ।
ଦରକାର ହେଲେ ଏଇ ବାବାମାନଙ୍କ ପାଖରୁ, ଏଇ ମା ମାନଙ୍କ ପାଖରୁ କିଛି ଭିକ୍ଷା ଗ୍ରହଣ କରିବା ନାନୀ।
ଚାଲିଲ ଝିଅ।
ଏ ମା, ଏ ବାବୁ, ଏ ଯୋଗିଆଣୀ ଝିଅଟା ତୁମ ପାଖରେ କାନ୍ଦି ପକାଇ ଭିକ ମାଗୁଛି। ଦିଅ, ଦିଅ, ଦିଅ ମାତା, ଭିକ୍ଷା ଖଣ୍ଡେ।
ହଲୋ ଝିଅ।
ସେତିକି ଥାଉ।
ହଲୋ।
ଚାଲ, ଚାଲ, ଆମ ନାଥକୁ ଆମେ ଖୋଜିବାକୁ ଯିବା।
ସେଠାରୁ ଆସିଲି ଚାଲି ଗୋ ମାଉସୀ, ସେଠାରୁ ଆସିଲି ଚାଲି। ଜଗନ୍ନାଥପୁରରେ ଆସିଲି ମଉସା ମାଉସୀ। ନାଥ ଆସିଲି କିପରି କହି ମଉସା। ସେଠାରୁ ଆସିଲି ଚାଲି ଗୋ ମଉସା, ସେଠାରେ ଆସି ମୂଳା ପଥରେ ମିଳିଲି ମାଉସା। ମଉସା ଜଣେ ଦେଖିଲି ଗୋ ପ୍ରଧାନ, ମଉସା ଜଣେ ଦେଖିଲି। ଜଣେ ଆସିଲି କହି ସୁଜନେ। ଆଲେ ନାନୀ।
ହଲୋ ନାନୀ।
ଆଲୋ ଗୁଡ଼ା ପଥର କହୁଛି ନାଥ ଜଣେ ଆଇଛି ବୋଲି।
ହଁ, ଏ ମଉସା, ଆମ ନାଥକୁ ଦେଖିଛ? ହଁ।
ନାଥର ଟିକେ ରୂପ ବର୍ଣ୍ଣନା କରିଦିଅ।
ହଜିଲା ନାନୀ।
ଏ ଝିଅ।
ମଉସା କହୁଛନ୍ତି ଆମ ନାଥ ରୂପ ବର୍ଣ୍ଣନା କରିଦେଲେ।